ସାମାନ୍ୟ ବଚସାକୁ ନେଇ କଟକ ଚୁନଭାଟି ଗଳିରେ ଘଟିଛି ହତ୍ୟାକାଣ୍ଡ। ପିଣ୍ଟୁର ଛୁରାମାଡ଼ରେ ଗୁଡୁ ଓରଫ କାର୍ତ୍ତିକ ବାରିକର ମୃତ୍ୟୁ ହୋଇଛି। ବୁଧବାର ସନ୍ଧ୍ୟାରେ ଗୁଡୁର ସ୍ଥାନୀୟ ଅଞ୍ଚଳର ଯୁବକ ପିଣ୍ଟୁ ସହ ବଚସା ହୋଇଥିଲା। ଏହାକୁ ନେଇ ଗୁଡୁ ନେଇଥିବା ଛୁରୀରେ ତାକୁ ଆକ୍ରମଣ କରିଥିଲା ପିଣ୍ଟୁ। ଖବର ପାଇ ଲାଲବାଗ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ତେବେ ଘଟଣା ପରଠୁ ପିଣ୍ଟୁ ଫେରାର ରହିଛି।
ଯା ଘରକୁ ମୁଁ ଗଲି, ଯାହାରୁ ଯାଇକିରି ଆଇଲା ବେଳୁ ମୋ ଯା କହିଲା, ନାନୀ 100 ଟଙ୍କା ପୁଅ ଦୋକାନରେ ଛାଡ଼ି ଦେଇଛି ଝିଅ, ଆଉ ଟିକେ ଯାଇକିରି ଟିକେ ନାନୀ ଆଣିଦିଅ। ସେଇଠୁ ଆଇଲା ବେଳୁ ବୋଉ ମରିଗଲି, ମୋତେ ନଣ୍ଡା ଭୁସି ଦେଲା ଲୋ ବୋଉ, ମୋତେ ନଣ୍ଡା ଭୁସି ଦେଲା। ଯୋଉଠି ପଇସା ନଥିଲା ମୋତେ ଦେଇଦେଲା। ସେଇଠୁ ଏକା ପଡ଼ିଗଲା, ରକ୍ତ ପଡ଼ି ରହିଲା।
ସେ ରିଟର୍ଣ୍ଣ ଆସିଲା ବେଳେ, ତାଙ୍କ ଘରକୁ ଯାଇକି ରିଟର୍ଣ୍ଣ ଆସିଲା ବେଳେ ଦେଖିଲା ବେଳକୁ ପୁଅ ତଳେ ପଡ଼ିଛି। କ'ଣ ହେଇଛି, କ'ଣ ହେଇଛି ନା ମୋ ପେଟରେ ନଣ୍ଡା ମିର୍ଦ୍ଧା କିଏ ଛୁରୀ ଭୁସି ଦେଇକି ପଳେଇଲା। ତାପରେ ବ୍ଲଡ଼୍ ସ୍ରାବ ଅଧିକା ହେବାରୁ ବଡ଼ ଆମ ସିଟି ହସ୍ପିଟାଲ ନେଇଥିଲେ। ନେଲା ଭିତରେ ତାଙ୍କୁ ସ୍ଥାନାନ୍ତର କରିଦେଲେ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରେ ଗଲାଠୁ ବ୍ଲଡ଼ ତ ଏକ୍ସେସ୍ ଯାଇଛି ହେରି, ସାଲାଇନ୍ ଫାଲାଇନ୍ ଲଗେଇକି କହିଲେ ଏକ୍ସରେ ଫେକ୍ସରେ କର। କଲା ଭିତରେ ତାଙ୍କ ଦେହାନ୍ତ ହେଇଗଲା।